ଆଜି ଆମେ ମଧୁବାଲା ବ୍ଲାଉଜର କଟିଂ ଆଣ୍ଡ ଷ୍ଟିଚିଂ କରିବା ଶିଖିବା ବହୁତ ହି ସହଜ ଭାବରେ। ଆଉ ୟା ସହିତ କେଉଁ ସାଇଜ୍ରେ ଆମକୁ କ'ଣ ସବୁ ଚେଞ୍ଜ କରିବାକୁ ପଡ଼ିବ, ତାର ଫର୍ମୁଲା ମଧ୍ୟ ମୁଁ ଆପଣମାନଙ୍କୁ ଶିଖେଇବି, ଯେଉଁଥିରେ କି ଆପଣମାନେ ସବୁ ସାଇଜ୍ର ମଧୁବାଲା ବ୍ଲାଉଜର କଟିଂ କରିପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜିତା, ସ୍ୱାଗତ କରୁଛି ଆପଣମାନଙ୍କୁ ସୋନମ ଫ୍ୟାସନ୍ ଓଡ଼ିଆରେ। ଚ୍ୟାନେଲରେ ନୂଆ ଅଛନ୍ତି ଯଦି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଦିଆଯାଇଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ସବା ପ୍ରଥମେ ତ thank you so much କହିବାକୁ ଚାହିଁବି ଆପଣମାନଙ୍କୁ। ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ କରୁଛନ୍ତି। ଆଜି ମୁଁ ଆପଣମାନଙ୍କ କମେଣ୍ଟର ରିପ୍ଲାଏ ମଧ୍ୟ କରିବି, ତ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ଆଜି ଯେଉଁ ଆମେ ବ୍ଲାଉଜଟେ ବନେଇବାକୁ ଯାଉଛେ, ତା ପାଇଁ ଦେଖନ୍ତୁ, ଏଇଠୁ ମୁଁ ନେଇଯାଇଛି ବ୍ଲାଉଜ୍ ପିସ୍, ଯେଉଁଟାକୁ ଶାଢ଼ୀରୁ ବାହାରିଛି, ଆଉ ୟା ସହିତ କଟନର ଅସ୍ତ୍ର ମଧ୍ୟ ନେଇଯାଇଛି। ତ ଆଜି ଆମେ 32 ସାଇଜ୍ର ବ୍ଲାଉଜ୍କୁ ବନେଇବା। 32 ସାଇଜ୍ ବ୍ଲାଉଜ୍ ପାଇଁ ମୁଁ ଏଇଠି 32 ସାଇଜ୍ର କପ୍କୁ ନେଇଛି। ତ ଦେଖନ୍ତୁ, ଏହିପରି ଭାବରେ ମଧୁବାଲା ବ୍ଲାଉଜ୍ରେ କପ୍ ଲଗେଇଲେ ତା ଫିନିସିଂ ବି ବହୁତ ହି ସୁନ୍ଦର ହେଇଥାଏ। ଯଦି ଆପଣମାନେ ହେଭି ସାଇଜ୍ ଅଛନ୍ତି, 36, 38 ଏସବୁ ସାଇଜ୍ର ଅଛନ୍ତି, ତାହେଲେ ଆପଣମାନେ କପ୍ ନ ଲଗେଇକି ମଧ୍ୟ ଏମିତି ବ୍ଲାଉଜ୍କୁ ବନେଇ ପାରିବେ। ତ 36ରୁ ଯେଉଁମାନେ ଚେଷ୍ଟକୁ କମ୍ ଅଛନ୍ତି, ତାହେଲେ ଆପଣମାନେ ବ୍ଲାଉଜ୍ରେ ନିହାତି କପ୍ ଲଗାନ୍ତୁ। ତ ଦେଖନ୍ତୁ, ଏହିପରି ଭାବରେ ପ୍ରଥମେ ଅସ୍ତ୍ରଟାକୁ ଡବଲ୍ ଫୋଲ୍ଡ କରିଦେବା। ଆଉ ଦେଖନ୍ତୁ, ଫୋଲ୍ଡ ସାଇଡ଼୍ଟା ମୁଁ ମୋ ଆଡ଼କୁ ରଖିଛି ଆଉ ଏଇଟା ପଛ ହୁକ୍ ବାଲା ବ୍ଲାଉଜ୍ ହେବ। ତ ସେଇଥିପାଇଁ ମୁଁ ଗୋଟେ ମାର୍ଜିନ୍ ନେଇଯାଇଛି, ଯେଉଁଟାକି ଆମର ହୁକ୍ ଆଉ ପଟି ପାଇଁ। ତ ସବା ପ୍ରଥମେ ଆମ ବ୍ଲାଉଜ୍ର ଲମ୍ବଟାକୁ ମାପିବା। ତ ଦେଖନ୍ତୁ, 32 ସାଇଜ୍ ବ୍ଲାଉଜ୍ ପାଇଁ ବ୍ଲାଉଜ୍ର ଲମ୍ବ ଆମେ ଏଇଠି ନେଇଯିବା 14 ଇଞ୍ଚ। ତ 14 ଇଞ୍ଚରେ ଏମିତି ଗୋଟେ ମାର୍କ କରିସାରିଲା ପରେ ଏଇ ଲାଇନ୍ଟାକୁ ଆମେ ସିଧା କରିଦେବା। ଏମିତି ସିଧା କରିସାରିଲା ପରେ ଦେଖନ୍ତୁ, ୟାର ବ୍ୟାକ୍ ନେକ୍ଟା ଅଛି ଆମର ବୋଟ୍ ନେକ୍ରେ ହେବ ଆଉ ଫ୍ରଣ୍ଟ ନେକ୍ଟା ଯେଉଁଟା ଆମର ଡିପ୍ ନେକ୍ ହେବ। ତ ଆମେ ପ୍ରଥମେ ବ୍ୟାକ୍ ନେକ୍ରେ କଟିଂ କରିବା। ତ ଦେଖନ୍ତୁ, ଆମର କାନ୍ଧ ଯେଉଁଟା ଅଛି 14 ଇଞ୍ଚ ଅଛି। ତ 14 ଇଞ୍ଚର ଅଧା 7 ଇଞ୍ଚରେ ଗୋଟେ ମାର୍କ କରିଦେବା। 32 ସାଇଜ୍ ପାଇଁ ଆପଣମାନେ ଏମିତି କାନ୍ଧର ମାର୍କ କରିବେ, 7 ଇଞ୍ଚରେ ମାର୍କ କରିଦେବେ, ଅଧ ଇଞ୍ଚ ଡାଉନ୍ କରିଦେବେ, ତଳକୁ ଗୋଟେ ମାର୍କ କରିବେ ଆଉ ସେଇ ମାର୍କରୁ ଆପଣମାନେ ଏମିତି 5.5 ଇଞ୍ଚରେ ମାର୍କ କରିବେ। ତ 5.5 ଇଞ୍ଚରେ ଆପଣମାନେ ଏମିତି ଭାବେ ମାର୍କ କରିସାରିଲା ପରେ ଏଇ ଲାଇନ୍ଟାକୁ ଏମିତି ସିଧା କରିଦେବେ। ତ ଦେଖନ୍ତୁ, ଏଇଠୁ ଆମେ 7 ଇଞ୍ଚରେ ଆଉ ଗୋଟେ ମାର୍କ କରିଦେବା ଏ ଲାଇନ୍ ଉପରେ। ତ ଦେଖନ୍ତୁ, ବୋଟ୍ ନେକ୍ ପାଇଁ ଆପଣମାନେ ଅଧ ଇଞ୍ଚ ଡାଉନ୍ କଲା ପରେ ହିଁ କାଖର ମାର୍କିଂଟା କରିବେ। ଏବେ ଏଇ ଲାଇନ୍ଟାକୁ ଆମେ ସିଧା କରିଦେଇଛେ। ଏବେ 32 ସାଇଜ୍ ଛାତିର ଚାରି ଭାଗରୁ ଗୋଟେ ଭାଗ ହେଉଛି 8 ଇଞ୍ଚ। ତ ସବା ପ୍ରଥମେ 8 ଇଞ୍ଚରେ ଗୋଟେ ମାର୍କ କରିଦେବା ଆଉ 1.5 ଇଞ୍ଚ ମୁଁ ସିଲେଇ ମାର୍ଜିନ୍ ପାଇଁ ରଖିଛି, ତାକୁ ବି ଏମିତି ମାର୍କକୁ ଲଗାଇଦେବା। ଆଉ ଅଣ୍ଟା ହେଉଛି 27 ଇଞ୍ଚ, ଚାରି ଭାଗରୁ ଗୋଟେ ଭାଗ ମାର୍କ କରିବା, 1 ଇଞ୍ଚ ଆମ ଡାଟ୍ ପାଇଁ ଆଉ 1.5 ଇଞ୍ଚ ଆମ ସିଲେଇ ମାର୍ଜିନ୍ ପାଇଁ। ତ ଏମିତି ମାର୍କ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ ଦୁଇଟା ପଏଣ୍ଟକୁ ମିଶେଇକି ସିଧା କରିଦେବା, ଯେଉଁଟା ଆମ କଟିଂ ଲାଇନ୍ ହେବ। ଆଉ ୟା ପରେ ଆମେ ଏଇଠୁ କାଖର ଗୋଲେଇ ସେପ୍ ଦେଇଦେବା। ଦେଖନ୍ତୁ, ଫିଟିଂ ଲାଇନ୍ ଠାରୁ ଆମେ ହାଲକା ଟିକେ ଏମିତି ତଳେଇକି ମାର୍କଟାକୁ କରିଦେବା। ଏମିତି କରିସାରିଲା ପରେ ଏବେ ଆମ ବେକର ଚଉଡ଼ାଟାକୁ ମାପିବା। ତ 32, 30, 30 ସାଇଜ୍ରେ ଆମେ ଏଇଟାକୁ 3.5 ଇଞ୍ଚ ରଖିବା ଆଉ ବଡ଼ ସାଇଜ୍ରେ ଆପଣମାନେ ଏଇଟାକୁ 4 ଇଞ୍ଚରେ ରଖିବେ ବେକର ଚଉଡ଼ାକୁ। ତ ଦେଖନ୍ତୁ, ଏଇଠି 3.5 ଇଞ୍ଚରେ ମୁଁ ମାର୍କ କରିଦେଇଛି। ଏବେ ଏଇଠୁ ଦେଖନ୍ତୁ, ଆମେ ବେକର ଲମ୍ବଟାକୁ ମାପିବା 3.5 ଇଞ୍ଚରେ ଆଉ ଏମିତି ଗୋଟେ ଗୋଲେଇ ସେପ୍ ଦେଇଦେବା। ଆପଣମାନେ 3 ଇଞ୍ଚ ନହେଲେ 3.5 ଇଞ୍ଚରେ ଏମିତି ରଖିପାରିବେ। ଏମିତି ଗୋଲେଇ ସେପ୍ ଦେଇସାରିଲା ପରେ ଏଇଠୁ ଦେଖନ୍ତୁ, ଆମେ 2 ଇଞ୍ଚ ନହେଲେ 2.5 ଇଞ୍ଚରେ ଯେଠୁ ଗୋଟେ ମାର୍କ କରିବା। 2 ଇଞ୍ଚରେ ମୁଁ ଗୋଟେ ମାର୍କ କରିଦେଉଛି। ଏମିତି ମାର୍କ କରିସାରିଲା ପରେ ଏଇଠୁ ଆମେ ଇଞ୍ଚି ଟେପ୍କୁ ରଖିବା ଆଉ ବେକର ଯେତିକି ଡିପ୍ ଚାହୁଁଛନ୍ତି, ତ ମୁଁ ଏଇଠି 9 ଇଞ୍ଚରେ ଗୋଟେ ମାର୍କକୁ କରିଦେବି, କାହିଁକିନା ଛୋଟ ସାଇଜ୍ ବ୍ଲାଉଜ୍, ଏମାନଙ୍କୁ ବେଶୀ ଡିପ୍ କରିଲେ କମ୍ଫର୍ଟେବଲ୍ ଲାଗିବନି। ଆଉ ୟାର ଚଉଡ଼ା ଦେଖନ୍ତୁ, ମୁଁ ଏଇଠି 3.5 ଇଞ୍ଚ ନେଇଯାଇଛି। ତ ଏଇଠି 3.5 ଇଞ୍ଚ ମାର୍କ କରିଦେବା। ଏଇ ଦୁଇଟାକୁ ଗୋଟେ ଲାଇନ୍ ଏମିତି ଡ୍ର କରିଦେବା। ଏବେ ଦେଖନ୍ତୁ, ଏମିତି ଆମେ ରାଉଣ୍ଡ ସେପ୍ ଦେଇଦେବା। ତ ଆପଣମାନେ ଆପଣମାନଙ୍କ ହିସାବରେ ଯେକୌଣସି ସେପ୍ ଦେବା ପାଇଁ ଚାହୁଁଛନ୍ତି, ଦେଇପାରିବେ। ତ ମୋତେ ଯେଉଁ ଫଟୋ ଦେଖାଯାଇଛି, ଯେଉଁ କଷ୍ଟମର ମୋତେ ବ୍ଲାଉଜଟି ବନେଇବା ପାଇଁ କହିଛନ୍ତି, ସିଏ କିଛି ଏହିପରି ଭାବରେ ଡିଜାଇନ୍ ଦେଇଛନ୍ତି। ତ ମୁଁ ତାଙ୍କରି ଡିଜାଇନ୍ ଆକର୍ଡ଼ିଂ ହିଁ କଟିଂ କରିବି, କିନ୍ତୁ ଆପଣମାନେ ଚାହିଁଲେ ଡିଜାଇନଟାକୁ ଚେଞ୍ଜ ମଧ୍ୟ କରିପାରିବେ। ତ ଏମିତି କରିସାରିଲା ପରେ ଦେଖନ୍ତୁ, ଏବେ ଆମର ପଛପଟ ମାର୍କିଂଟା କମ୍ପ୍ଲିଟ୍ ହେଇଯାଇଛି। ଏବେ ଚାଲନ୍ତୁ ୟାର କଟିଂ କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଆଗ ପଟର କଟିଂ କରିବା ପାଇଁ ଗୋଟେ ପେପର ନେଇଯାଇଛୁ, କାହିଁକିନା ଏଇଟାକୁ ଆମେ ପ୍ୟାଟର୍ନ ଉପରେ ହିଁ କଟିଂ କରିବାକୁ ପଡ଼ିଥାଏ। ତ ପଛପଟ ଆମେ ଯେତିକି ମାର୍କ କରିଥିଲୁ 14 ଇଞ୍ଚରେ, ଅଧ ଇଞ୍ଚ ବଢ଼େଇକି ଆମେ ଏଇଠି 14.5 ଇଞ୍ଚରେ ମାର୍କ କରିବା। ଆପଣମାନେ ଯେତିକି ସାଇଜ୍ରେ ବି ବ୍ଲାଉଜ୍ ବନାଉଛନ୍ତି, ଯେଉଁ ସାଇଜ୍ରେ ଆପଣମାନେ ପଛପଟର କଟିଂ କରୁଛ, ଅଧ ଇଞ୍ଚ ବଢ଼େଇକି ଆଗ ପଟରେ ଏମିତି ମାର୍କକୁ କରିଦେବେ 14.5 ଇଞ୍ଚରେ। ଏବେ କାଖର ମାର୍କିଂ ଆମେ ଏଇଠି କରିଦେବା 5.5 ଇଞ୍ଚରେ। ଆଉ ବଷ୍ଟ ପଏଣ୍ଟ ଅଛି 9 ଇଞ୍ଚ, 9 ଇଞ୍ଚରୁ ଅଧ ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଆଡ଼୍ କରିଦେବା ଆଉ 9.5 ଇଞ୍ଚରେ ଏମିତି ମାର୍କକୁ କରିଦେବା। ଏବେ ଦେଖନ୍ତୁ, ଏଇ ଦୁଇଟା ପଏଣ୍ଟକୁ ଆମେ ସିଧା ଲାଇନ୍ ଏମିତି ଟାଣିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଯେଉଁଟାକି ଆମର ପଛପଟ ଯେଉଁ ଆମ କାନ୍ଧ କରିଥିଲେ 7 ଇଞ୍ଚରେ, ତ ଏଇଠୁ ଆମେ 1 ଇଞ୍ଚ ମାଇନସ୍ କରିଦେବା ଆଉ 6 ଇଞ୍ଚରେ ମାର୍କ କରିବା। ଏମିତି 6 ଇଞ୍ଚରେ ମାର୍କ କରିସାରିଲା ପରେ ଏଇ ଦୁଇଟା ପଏଣ୍ଟକୁ ମିଶେଇକି ଏମିତି ସିଧା ଲାଇନ୍କୁ ବନେଇଦେବା। ଏବେ ଏଇଠୁ ଦେଖନ୍ତୁ, ଛାତିର ଚାରି ଭାଗରୁ ଗୋଟେ ଭାଗ ମାର୍କ କରିବା 8 ଇଞ୍ଚରେ ଆଉ 1.5 ଇଞ୍ଚ ମୁଁ ଏଇଠି ସିଲେଇ ମାର୍ଜିନ୍ ପାଇଁ ମାର୍କ କରିଦେବି। ଆଉ ଦେଖନ୍ତୁ, ଅଣ୍ଟା ଅଛି ଆମର 27 ଇଞ୍ଚ, 27 ଇଞ୍ଚର ଚାରି ଭାଗରୁ ଗୋଟେ ଭାଗ ମାର୍କ କରିବା, 1.5 ଇଞ୍ଚ ଆମେ ସିଲେଇ ମାର୍ଜିନ୍ ପାଇଁ ମାର୍କ କରିବା ଆଉ 1.5 ଇଞ୍ଚ ଆମେ ପ୍ରିନ୍ସେସ୍ କଟ୍ରେ ଯେଉଁ ସେପ୍ ଲଗେଇବା ସେଇଥିପାଇଁ ଟକ୍ସ ପାଇଁ ଆମେ ଏଇଠି ମାର୍କିଂ କରିବା। ଏବେ ଦେଖନ୍ତୁ, ଆମେ ମାର୍ଜିନ୍କୁ ଏମିତି ମାର୍କିଂ କରିଦେବା କଟିଂ ଲାଇନ୍କୁ। ତ ଏମିତି କଟିଂ ଲାଇନ୍କୁ ମାର୍କ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଆମେ ୟାର କାଖର ଗୋଲେଇ ଦେଇଦେବା। ତ କାଖର ଗୋଲେଇ ଆପଣମାନେ ଏମିତି ଭାବରେ ହାତରେ ସୁନ୍ଦର ଭାବରେ ଦେଇଦେବେ। ଏବେ ଦେଖନ୍ତୁ, ଆମର ବେକର ଚଉଡ଼ାକୁ ମାପିବା। ତ ବେକର ଚଉଡ଼ାକୁ ଆମେ ଏଇଠି 2.5 ଇଞ୍ଚରେ ମାର୍କ କରିଦେବା। କିନ୍ତୁ ଆପଣମାନେ ଯଦି କିଛି ଅଲଗା ସାଇଜ୍ରେ ବ୍ଲାଉଜକୁ ବନାଉଛନ୍ତି, ତ କାନ୍ଧରୁ ଯେତିକି ଆପଣ ପଛପଟରେ କାନ୍ଧରେ ମାର୍କ କରିଛନ୍ତି, କାନ୍ଧ ମାର୍କକୁ ଚେକ୍ କରିବେ ଆଉ କାଖର ଯେଉଁ ଆମେ ଲାଇନ୍ ବନେଇଛେ, ସେ ଲାଇନ୍ଠୁ କାନ୍ଧ ମାର୍କ ଯାଏ ମାର୍କ କରିବେ ଆଉ ଯେତିକି ବଳକା ରହୁଛି ତାକୁ ଆପଣ ବେକର ଏମିତି ମାର୍କିଂ କରିଦେବେ। ଦେଖନ୍ତୁ, ଏମିତି ମୁଁ ବେକ ପାଖରୁ ଉପରେ 2.5 ଇଞ୍ଚ ଆଉ ତଳେ 3 ଇଞ୍ଚରେ ଏମିତି ମାର୍କକୁ କରିସାରିଲା ପରେ ଗୋଟେ ବକ୍ସ ବନେଇ ଦେଇଛି ଆଉ ଏଇଠି ଆମେ ଗୋଲେଇ ସେପ୍ ଦେଇଦେବା। ତ ଏମିତି ଭାବରେ ଗୋଲେଇ ସେପ୍ ଦେଇସାରିଲା ପରେ ଏବେ ଦେଖନ୍ତୁ, ଆମେ ଟକ୍ସ ପଏଣ୍ଟ ଉପରେ ମାର୍କ କରିବା। ତ ଯେଉଁ ସାଇଜ୍ରେ ବି ଆପଣମାନେ ଟକ୍ସ ପଏଣ୍ଟ ଉପରେ ମାର୍କ କରିବା ପାଇଁ ଚାହୁଁଛନ୍ତି, ଚେଷ୍ଟ ଡିଭାଇଡ଼ ବାଇ 10 କରିବେ, ମାନେ ଯେତିକି ଆପଣଙ୍କ ଛାତିରେ ମାପ ଅଛି ତାକୁ 10ରେ ଭାଗ କରିବେ, ଯାହା ଉତ୍ତର ଆସିବ ତାକୁ ଆପଣ ଏଇଠି ମାର୍କ କରିବେ। ତ ଆମର ଏଠି 32 ଅଛି, 32 ସାଇଜ୍ର ଅଛି। ତ 3 ଇଞ୍ଚ 2 ସୂତରେ ମୁଁ ଏଇଠି ଗୋଟେ ମାର୍କ କରିଦେବି ଆଉ ଏଇଠୁ ମୁଁ 3 ଇଞ୍ଚ 2 ସୂତରୁ ଅଧ ଇଞ୍ଚ ମାଇନସ୍ କରିବି ଆଉ ଏଇଠି ମାର୍କ କରିବି। 2 ଇଞ୍ଚ 75 ସେମିରେ ଏମିତି ମାର୍କକୁ କରିଦେବି ଆଉ ଏଇ ଦୁଇଟା ପଏଣ୍ଟକୁ ଆମେ ସିଧା କରିଦେବା। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁ ସାଇଜ୍ର ଧୀରେ ଧୀରେ କେମିତି ଆପଣ ଚେଞ୍ଜ କରିବେ ତାର ଫର୍ମୁଲା ମୁଁ ବତାଉଛି, ତ ଭିଡ଼ିଓକୁ ପୁରା ଦେଖନ୍ତୁ। ଏଇଠି ଦେଖନ୍ତୁ, ଆମେ ଟକ୍ସ ପାଇଁ ନେଇଯାଇଛି 1.5 ଇଞ୍ଚରେ ଆଉ ୟାକୁ ଗୋଲେଇ ଦେଇଦେବା। ତ 30 ସାଇଜ୍, 32 ସାଇଜ୍ ଚେଷ୍ଟ ପାଇଁ ଆପଣମାନେ 1.5 ଇଞ୍ଚ ମାର୍କ କରିବେ ଆଉ ଯଦି 36, 34 ସାଇଜ୍ ପାଇଁ ଆପଣମାନେ ଏଇଠି 2 ଇଞ୍ଚରେ ମାର୍କ କରିବେ। ଆଉ ଏଇଠି ଦେଖନ୍ତୁ, ଅଧ ଇଞ୍ଚ ଆମେ ବଢ଼େଇକି କଟିଂ କରିଥିଲୁ, ତାକୁ ଆମେ ଏଇଠୁ ଅଧ ଇଞ୍ଚ ଏମିତି ବଢ଼େଇ ଦେବା ଆଉ ଉପରେ ଏମିତି ତିର୍ଛା ଗୋଟେ ମାର୍କ କରିଦେବା। ଏଇଥିରେ ସାଇଡ଼୍ ଫିଟିଂ କଲାବେଳେ ଆପଣଙ୍କ ଦୁଇଟା ଯାକ ପାର୍ଟ ଆମର ସମାନ ଆସିବ, କେଉଁଟା ବି ଛୋଟ ବଡ଼ ହେବନି। ତ ଏମିତି ମାର୍କ କରିସାରିଲା ପରେ ଏବେ ଦେଖନ୍ତୁ, ବଷ୍ଟ ପଏଣ୍ଟ ଉପରେ ଆମେ ଇଞ୍ଚି ଟେପ୍କୁ ରଖିବା ଆଉ ଏଇଠୁ ଆମେ ତଳେ ଯେଉଁ ବେଲ୍ଟ ପାଇଁ ମାର୍କିଂ କରିବା 2.5 ଇଞ୍ଚରେ। ତ ସବୁ ସାଇଜ୍ ପାଇଁ ଅଲଗା ଅଲଗା ହେଇଥାଏ। ଯେତିକି ଆପଣଙ୍କର ଚେଷ୍ଟ ସାଇଜ୍ ତାକୁ ଆପଣ 12ରେ ଭାଗ କରିବେ। 12ରେ ଭାଗ କଲା ପରେ ଯାହା ଆପଣଙ୍କ ଆନ୍ସର୍ ଆସିବ ତାକୁ ଆପଣମାନେ ବଷ୍ଟ ପଏଣ୍ଟରୁ ତଳକୁ ଏମିତି ମାର୍କ କରିବେ 2.5 ଇଞ୍ଚରେ। ଏମିତି ମାର୍କ କରିସାରିଲା ପରେ ଦେଖନ୍ତୁ, ଏମିତି ଆମେ ଯେମିତି ବେଲ୍ଟରେ ସେପ୍ ଦେଇଥାଉ, 75, 1 ଇଞ୍ଚରେ 2 ସୂତା କମେଇକି ଆମେ 75 ସେମିରେ ବେଲ୍ଟରେ ସେପ୍ ଦେଇଥାଉ, ସେମିତି ଆମେ ସେପ୍କୁ ଦେଇଦେବା। ଦେଇସାରିଲା ପରେ ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁ ବଷ୍ଟ ପଏଣ୍ଟ ଠାରୁ ଅଢ଼େଇ ଅଢ଼େଇ ଇଞ୍ଚରେ ଏମିତି ଗୋଲେଇ ମାର୍କ କରିଦେବା। ଗୋଲେଇ ମାର୍କକୁ ଆମେ ପୁରା ଏମିତି ମିଶାଇଦେବା। ତ ଏଇଠୁ ଆମେ ଏମିତି ସେପ୍ ଦେଇଦେବା। ଦେଖନ୍ତୁ, ଏମିତି ଧୀରେ ଧୀରେ ଡଟ୍ ଡଟ୍ ଦେଇକି ଏମିତି ଗୋଲେଇ ସେପ୍ କରିଦେବା। ଗୋଲେଇ ସେପ୍ କଲା ପରେ ବେକର ସେପ୍ ଯେଉଁଟା ଅଛି ଆମେ ପରେ ଚେଞ୍ଜ କରିବା। ତ ଆପଣମାନେ ଏମିତି ମାର୍କକୁ କରିସାରିଲା ପରେ ଏବେ ଦେଖନ୍ତୁ, ଆମର ମାର୍କ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଏମିତି ଭାବରେ ମାର୍କ କରିସାରିଲା ପରେ ଆପଣମାନେ ଆଉ ଥରେ ଚେକ୍ କରିଦେବେ। ଯଦି ଟିକେ କମ୍ ବେଶୀ ରହୁଥିବ, ତାହେଲେ ଆପଣମାନେ ସେଇଟାକୁ ଟିକେ ସଜାଡ଼ି ଦେବେ। ତ ଦେଖନ୍ତୁ, ମୁଁ ଏଇଠୁ ମାର୍କ କରିସାରିଲା ପରେ ଆଉ ଟିକେ ମୋତେ ଚେଞ୍ଜ କରିବା ପାଇଁ ଲାଗୁଛି, ହାଲକା ଟିକେ ସେପ୍ ଦେଇଦେବା। ତ ଦେଖନ୍ତୁ, ସେପ୍ଟାକୁ ମୁଁ ହାଲକା ଟିକେ ଚେଞ୍ଜ କରିଦେଇଛି। ୟାର ସବୁ ମାର୍କିଂ ଆମର କମ୍ପ୍ଲିଟ୍ ହେଇଯାଇଛି। ଏବେ ଚାଲନ୍ତୁ ୟାର କଟିଂ କରିଦେବା। ତ କାନ୍ଧର କଟିଂ କରିସାରିଲା ପରେ ଆମେ ଦେଖନ୍ତୁ, ଏଇପରି ଭାବରେ ୟାର କଟିଂ କରିବା ଆଉ ଯେଉଁ ଯେଉଁ ମାର୍କ ଅଛି ଆପଣମାନେ ଭଲସେ ଦେଖନ୍ତୁ, ସେମିତି ହିଁ ଆପଣମାନେ କଟିଂ କରିବେ। ତ ସାଙ୍ଗମାନେ, ଯେମିତିକି ମୁଁ କହିଥିଲି, ଆପଣମାନଙ୍କ କମେଣ୍ଟର ରିପ୍ଲାଏ ମୁଁ ଆଜି ଆପଣମାନଙ୍କୁ ଦେବି। ତ ଯେତିକି ଯାଏଁ ମୁଁ କଟିଂ କରୁଛି, ମୋର ଗୋଟେ ସିଷ୍ଟର ଅଛନ୍ତି, ସିଏ ମୋତେ କମେଣ୍ଟ କରିଥିଲେ କି ଦିଦି, 6 ଇଞ୍ଚ ଆଉ 7 ଇଞ୍ଚରେ ଯଦି ବେକ ଡିପ୍ ଥିବ ତ ଆମେ କେତେ ମାର୍କ କରିବା, କେମିତି କଟିଂ କରିବା? ତ ଦେଖନ୍ତୁ, 6 ଇଞ୍ଚ ଆଉ 7 ଇଞ୍ଚ ଆଗ ଯଦି ଆପଣଙ୍କ ବେକର ଡିପ୍ ଅଛି, ତାହେଲେ ଆପଣମାନେ 34 ସାଇଜ୍ ବ୍ଲାଉଜ୍ ପାଇଁ 6 ଇଞ୍ଚ କାନ୍ଧ ରଖିବେ ଆଉ ମାର୍କିଂ କରିଦେବେ। ତ ଏମିତି ଭାବରେ ଦେଖନ୍ତୁ, ଏବେ ଯେଉଁଟା ଆମର ଏକ୍ସଟ୍ରା ଆମର ଯେଉଁ ତଳେ ଡାଟ୍ ଅଛି, ସେଇଟାକୁ ଆମେ ଏମିତି ବନ୍ଦ କରିଦେବା। ତ ଆପଣମାନେ ଚାହିଁଲେ ଏଇଟାକୁ ଅଠା ଲଗେଇକି ବନ୍ଦ କରିଦେବେ, ନହେଲେ ଗୋଟେ ପିନ୍ ଲଗେଇଦେବେ। ତ ଦେଖନ୍ତୁ, ଏମିତି ଆମେ ଅସ୍ତ୍ରର ଯେଉଁଟା ଫୋଲ୍ଡ ସାଇଡ଼୍, ବନ୍ଦ ସାଇଡ଼୍ଟା ମୁଁ ମୋ ଆଡ଼କୁ ରଖିଛି। ଏମିତି ରଖି ସାରିଲା ପରେ ଏଇ ପ୍ୟାଟର୍ନଟାକୁ ଆମେ ଏମିତି ରଖିବା ଆଉ ଯେମିତି ଆପଣଙ୍କ ପ୍ୟାଟର୍ନ ଅଛି, ସମାନ ସେମିତି ହିଁ ମାର୍କିଂ କରିବେ। ଧ୍ୟାନ ଦେବେ ଯେ ଯେଉଁଟା ଆମର ଟକ୍ସ ପଏଣ୍ଟଟା ଆମର ଅଛି, ତାକୁ ଆମେ ଏମିତି ବନ୍ଦ କରିବା। ବନ୍ଦ କଲା ପରେ ହିଁ ମାର୍କିଂ କରିବା, ନହେଲେ ଆମର ଏଇଟା ବଡ଼ ହେଇଯିବ। ତ ଟକ୍ସ ପଏଣ୍ଟଟାକୁ ଆମେ ଏମିତି ମାର୍କିଂ କରିସାରିଲା ପରେ ଦେଖନ୍ତୁ, ଏବେ ଆମର ସିଲେଇ ମାର୍ଜିନ୍ ମଧ୍ୟ ୟା ସହିତ ଆଡ଼୍ ହେବ। ତ ଅଧ ଅଧ ଇଞ୍ଚରେ ଦେଖନ୍ତୁ, ଏଇଠୁ ଆମେ ଖାଲି ସିଲେଇ ମାର୍ଜିନ୍ଟା ଯୋଡ଼ିବା, ଆଉ କେଉଁଠି ବି ସିଲେଇ ମାର୍ଜିନ୍ ଆମର ଆଡ଼୍ କରିବା ଦରକାର ନାହିଁ। ଆଉ ଦେଖନ୍ତୁ, ଏଇ ପାର୍ଟଟାକୁ ଆମେ ଏମିତି କରିସାରିଲା ପରେ କାଟିଦେବା। ତ ଯେମିତି ଦେଖାଯାଉଛି ଭିଡ଼ିଓରେ, ଆପଣମାନେ ସବୁ ସାଇଜ୍ ବ୍ଲାଉଜ୍ ପାଇଁ ଏହିପରି ଭାବରେ କଟିଂ କରିବେ। ଦେଖନ୍ତୁ, ଏବେ ଅଧ ଅଧ ଇଞ୍ଚରେ ଆମେ ସିଲେଇ ମାର୍ଜିନ୍ ରଖିବା ଆଉ ୟାର କଟିଂ କରିଦେବା। ତ ଏମିତି କଟିଂ କରିସାରିଲା ପରେ ଆମର ଯେଉଁ କଟୋରୀଟା ଅଛି, କଟୋରୀର କଟିଂ କରିବା ପାଇଁ ଏଇଠୁ ଯେଉଁ ବଳକା କପଡ଼ା ଅଛି ଅସ୍ତ୍ରର, ତାକୁ ଏମିତି ଦୁଇ ଭାଙ୍ଗ କରିକି ରଖିଦେବା। ଡବଲ୍ ଫୋଲ୍ଡ କରିକି ରଖିସାରିଲା ପରେ ଏବେ ଦେଖନ୍ତୁ, ଅସ୍ତ୍ରଟାକୁ ଆମେ ଏମିତି ରଖିବା। ୟାର ଫୋଲ୍ଡ ସାଇଡ଼୍ରେ ମଧ୍ୟ ଆମେ ଏମିତି ଫୋଲ୍ଡ ସାଇଡ଼୍ ରଖିବା, କାହିଁକିନା ଏଇଟା ଆମେ ପଛ ହୁକ୍ରେ ବ୍ଲାଉଜକୁ ବନାଉଛେ। ଯଦି ଆପଣମାନେ ଫ୍ରଣ୍ଟ ହୁକ୍ ବନେଇବେ, ତାହେଲେ ଆପଣମାନେ ଅଧ ଇଞ୍ଚ ସିଲେଇ ମାର୍ଜିନ୍ ଛାଡ଼ିକି ଆଉ ଏଇ ପ୍ୟାଟର୍ନକୁ ରଖିବେ। ତ ଦେଖନ୍ତୁ, ସବୁ ମାର୍କ ଆମେ ଏମିତି କରିସାରିଲା ପରେ ଅଧ ଇଞ୍ଚ ୟାର ସିଲେଇ ମାର୍ଜିନ୍ ବାହାର ପଟକୁ ରଖିବା। ଦେଖିପାରୁଥିବେ, ସେଥିରେ ଆମେ ଭିତର ପଟକୁ ରଖିଛେ, ଏଇଥିରେ ଆମେ ବାହାର ପଟେ ରଖିଛେ। ଆଉ ଟକ୍ସ ପଏଣ୍ଟକୁ ମାର୍କ କରିଦେବା। ତ ମାର୍କ କରିସାରିଲା ପରେ ଆମେ ଅଧ ଇଞ୍ଚରେ ଯେଉଁ ସିଲେଇ ମାର୍ଜିନ୍ ଅଛି, ତାକୁ ଏମିତି କଟିଂ କରିକି କାଢ଼ିଦେବା। ତ ଏଇଠୁ ମୁଁ ଦେଖନ୍ତୁ ଏମିତି ଗୋଲେଇ ସେପ୍ ଦେଇଦେଇଛି, କିନ୍ତୁ ମୁଁ ଏଇଟା ଏମିତି ଗୋଲେଇରେ କଟିଂ କରିବିନି। ତ ଏମିତି ମାର୍କ କରିସାରିଲା ପରେ ଦେଖନ୍ତୁ, ଆମର ମଧୁବାଲାର ଯେଉଁ ପ୍ୟାଟର୍ନ ଅଛି, ଏମିତି ଆମର ଯୋଡ଼ି ହେବ। ତ ୟାର ପ୍ୟାଟର୍ନ ଆମର ବିଲକୁଲ ରେଡ଼ି ହେଇଯାଇଛି। ଆଉ ଏଇଠୁ ଯେଉଁ ଟକ୍ସଟା ବନ୍ଦ ହେଇସାରିଲା ପରେ ଆମର ଏଇଟା ବହୁତ ହି ସୁନ୍ଦର ଭାବରେ ସେପ୍କୁ ଆସିଯିବ। ତ ଚାଲନ୍ତୁ, ୟାକୁ ଆମେ ଏବେ ମେନ୍ କପଡ଼ା ଉପରେ ରଖିବା ଆଉ ୟାର କଟିଂ କରିବା। ତ ମେନ୍ କପଡ଼ାର ଦେଖନ୍ତୁ, ଫୋଲ୍ଡ ସାଇଡ଼୍ରେ ଆମେ ଆଗପଟର କଟ୍ ମାର୍କ ମାନେ କପଡ଼ା ଗୁଡ଼ାକୁ ଏମିତି ରଖିବା। ଆଉ ଯେଉଁଟା ଆମର ଖୋଲା ସାଇଡ଼୍ ଅଛି, ବ୍ୟାକ୍ ହୁକ୍ ଆମର ହେବ, ତ ବ୍ୟାକ୍ ହୁକ୍ ପାଇଁ ଆମେ ଏଇଟା ଖୋଲା ସାଇଡ଼୍ରେ ନେଇଯାଇଛେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ୟାକୁ ସିଲେଇ କରିବା। ତ ସିଲେଇ କରିବା ପାଇଁ ଦେଖନ୍ତୁ, ସବା ପ୍ରଥମେ ଏଇଠୁ ଆମେ ଟକ୍ସ ମାର୍କ ଯେଉଁଟା ଅଛି, ସେଇ ମାର୍କଟାକୁ କରିଦେବା। ଦେଖନ୍ତୁ, ଏବେ ଅସ୍ତ୍ରଟାକୁ ଆମେ ମେନ୍ କପଡ଼ା ଉପରେ ଏମିତି ଓଲଟେଇକି ରଖିବା। ଏବେ ବେକର ଯେଉଁ ମାର୍କିଂଟା ଆମେ କାଟିକି ରଖିଛୁ, ତା ଉପରେ ଏମିତି ଅଧ ଇଞ୍ଚରେ ସିଲେଇ କରିଦେବା। ତ ମୁଁ ବେକର ଯେଉଁ ଡିଜାଇନଟା ଅଛି, ମୁଁ ଏମିତି ଭି ରଖିଛି। ତ ଦେଖନ୍ତୁ, ଏମିତି ମାର୍କିଂ କରିସାରିଲା ପରେ ଏଇଠି ଗୋଟେ ଛୋଟିଆ କଟ୍ ଲଗେଇଦେବା। ଏବେ ଆମେ ଅସ୍ତ୍ର ଉପରେ ଆଉ ଗୋଟେ ସିଲେଇ ଲଗେଇବା। ତ ଦେଖନ୍ତୁ, ଆମ ବେକଟା କେତେ ଫିନିସିଂରେ ସହ ହେଇଯାଇଛି। ଆଉ ୟା ଉପରେ ମୁଁ ଏମିତି ଲେସ୍ ଲଗେଇଦେବି। ଆପଣମାନେ ଚାହିଁଲେ ପାଇପିନ୍ ମଧ୍ୟ ଲଗେଇ ପାରିବେ। ତ ଏମିତି ଲେସ୍ ଲଗେଇଦେବି। ଦେଖନ୍ତୁ, ଏମିତି ହେଇସାରିଲା ପରେ ଆମେ ଦେଖନ୍ତୁ, ୟାର ଯେଉଁ ମାର୍କଟା ଆମେ ଅସ୍ତ୍ର ଉପରେ କରିଛୁ, ସେ ମାର୍କଟା ଆମର ମେନ୍ କପଡ଼ା ଉପରେ ଉଠିଯାଇଛି। ଏବେ ଦେଖନ୍ତୁ, ଯେତିକି ଆମ ଟକ୍ସର ମାର୍କିଂ କରିଛେ, ସେଇଗୁଡ଼ାକୁ ଆମେ ଏମିତି ସିଲେଇ କରିଦେବା। ମେନ୍ କପଡ଼ା ଉପରେ ଅଲଗା ସିଲେଇ କରିବା ଆଉ ଅସ୍ତ୍ର ଉପରେ ମଧ୍ୟ ଆମେ ଅଲଗା ସିଲେଇ କରିବା, କାହିଁକିନା ଏଇଥିରେ ଆମେ ପ୍ୟାଡ଼୍ ଲଗେଇବା, ତ ସେଇଥିପାଇଁ ଆମକୁ ଅଲଗା ଅଲଗା ହିଁ ସିଲେଇ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏମିତି ସିଲେଇ କରିସାରିଲା ପରେ ମୁଁ ଏଇଠି ନେଇଛି 32 ସାଇଜ୍ ବ୍ଲାଉଜ୍ ପାଇଁ ମୁଁ ଏଇଠି 32 ସାଇଜ୍ର ହିଁ କପ୍ ନେଇଛି। ଆଉ ଏମିତି ମୁଁ ମାର୍କ କରିସାରିଲା ପରେ ଅସ୍ତ୍ର ଉପରେ ଦେଖନ୍ତୁ, ଅସ୍ତ୍ରର ସିଲେଇ ଉପରେ ଏମିତି ଆମେ ଟକ୍ସକୁ ସେଣ୍ଟର ମାର୍କ କରିସାରିଲା ପରେ ଏମିତି ଆମେ ସିଲେଇ କରିଦେବା। ତ ଦେଖନ୍ତୁ, ଏମିତି ଆମେ କପ୍ଟାକୁ ସିଲେଇ କରିସାରିଲା ପରେ ଏବେ ମେନ୍ କପଡ଼ାକୁ ଅସ୍ତ୍ର ସହିତ ଆମେ ଯୋଡ଼ିଦେବା। ଆଉ ମନେ ରଖିଥିବେ, ଯେତେବେଳେ ଆପଣ କଟିଂ କରୁଛନ୍ତି, ଅସ୍ତ୍ର ଆଉ ମେନ୍ କପଡ଼ାକୁ ଏକା ଭଳିଆ କଟିଂ କରିବେ, ଛୋଟ ବଡ଼ କଟିଂ କରିବେନି। ଏମିତି ସିଲେଇ କରି ଚାରିପାଖ ଯାକ ଏମିତି ଅସ୍ତ୍ର ଆଉ ମେନ୍ କପଡ଼ାକୁ ଯୋଡ଼ିଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଆମର କଟୋରୀର ପାର୍ଟଟା ରେଡ଼ି ହେଇଯାଇଛି। ଏବେ ଆମେ ସାଇଡ଼୍ର ଯେଉଁଟା ପାର୍ଟଟା ଅଛି, ସେଇଟାକୁ ଜଏନ୍ କରିବା। ତ ସେଇଟାକୁ ଦେଖନ୍ତୁ, ଆମେ ମେନ୍ କପଡ଼ା ଉପରେ ଏମିତି ରଖିବା ଆଉ ଚାରିପାଖ ଯାକ ଅସ୍ତ୍ର ଆଉ ମେନ୍ କପଡ଼ାକୁ ସିଲେଇ କରିକି ଆଟାଚ୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏମିତି ଆମେ ବଡ଼ ବଡ଼ ସିଲେଇ ପକାଇକି ଚାରିପାଖରୁ ଏମିତି ଅସ୍ତ୍ରଟାକୁ ଆମେ ମେନ୍ କପଡ଼ାରେ ଯୋଡ଼ିଦେବା।
ସାଙ୍ଗମାନେ, ଏମିତି ଆପଣ ବହୁତ ସହଜ ଭାବରେ ସବୁ ସାଇଜ୍ର କଟିଂ କରିପାରିବେ। ସବ୍ୟସାଚୀ ଏଇ ବ୍ଲାଉଜଟା ଆଜିକାଲି ବହୁତ ହି ଟ୍ରେଣ୍ଡରେ ଚାଲିଛି ଆଉ ମୁଁ ବହୁତ ହି ସହଜ ଭାବରେ କହିଛି ଆପଣମାନେ କେମିତି ୟାର କଟିଂ କରିପାରିବେ। ତ ଦେଖନ୍ତୁ, ଏବେ ବଳକା କପଡ଼ା ଯେଉଁଗୁଡ଼ା ଅଛି ତାକୁ ଆମେ ଏମିତି କାଟିକି କାଢ଼ିଦେବା। ତ ଏକ୍ସଟ୍ରା କପଡ଼ାକୁ ଏଇଠୁ ଆମେ କଟିଂ କରିଦେବା। ଏବେ ଦେଖନ୍ତୁ, ଏଇଥିରେ ଆମେ ପାଇପିନ୍ ଲଗାଇବା। ଆପଣମାନେ ଯଦି ପାଇପିନ୍ ନ ଲଗାଇବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନେ ଏଇଟାକୁ ସିଧା ଓଲଟେଇ ଦେବେ, କିନ୍ତୁ ପାଇପିନ୍ ଲଗାଇଲେ ୟାର ଲୁକ୍ଟା ବହୁତ ସୁନ୍ଦର ଆସିଥାଏ। ତ ଦେଖନ୍ତୁ, ମୁଁ ପ୍ରଥମେ ୟାର ପାଇପିନ୍ ଲଗାଇଦେବି। ତ ମୁଁ ଏଠି ରେଡ଼ିମେଡ଼୍ ପାଇପିନ୍ ନେଇଯାଇଛି, ଆପଣମାନେ ଚାହିଁଲେ କପଡ଼ାରେ ତିଆରି କରିକି ପାଇପିନ୍ ଲଗାଇ ପାରିବେ। ତ ଦେଖନ୍ତୁ, ଏମିତି ଆମେ ଚାରି ପାଖ ଯାକ ସିଲେଇ କରିଦେବା। ସାଙ୍ଗମାନେ, ଯେତେ ଯାଏ ମୁଁ ସିଲେଇ କରୁଛି, ଆପଣ ମୋତେ କମେଣ୍ଟରେ କୁହନ୍ତୁ ଭିଡ଼ିଓଟିକୁ ଆପଣମାନେ କେଉଁଠୁ ଦେଖୁଛନ୍ତି ଆଉ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ସେଇଟା ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏହିପରି ଭାବରେ ଆମେ ସେଣ୍ଟରରେ କଟିଂ କରିଦେବା। ଆଉ ଥରେ ଆମେ ଏଇଠୁ ମୋଡ଼ିକି ଏମିତି ସିଲେଇ କରିଦେବା। ଏମିତି ଯଦି କଟିଂ କରୁଛନ୍ତି ଆପଣମାନେ ପାଇପିଂଟାକୁ ସେଣ୍ଟରରୁ, ତାହେଲେ ମଝିରୁ ଯେଉଁ ଭି ଟାଇପ୍ର ଯେଉଁ ସେପ୍ଟା ଅଛି ସେଇଟା ସୁନ୍ଦର ହେଇଥିବ। ଦେଖନ୍ତୁ, ଏଇଠୁ ଆମେ ଏଇଟାକୁ ହାଲକା ଟିକେ ଏମିତି ମୋଡ଼ିଦେବା ଭିତରକୁ ଆଉ ଏଇଟା ବହୁତ ହି ସୁନ୍ଦର ଭି ଭାବରେ ଆମର ସେପ୍ଟା ପଳେଇ ଆସିବ। ଆଉ ପାଇପିଂଟାକୁ ଭିତରକୁ ଫୋଲ୍ଡ କରିକି ତା ଉପରେ ଗୋଟେ ସିଲେଇ ଲଗେଇଦେବା। ତ ଆପଣମାନେ ଏମିତି ବି ରଖିପାରିବେ, ନହେଲେ ଦେଖନ୍ତୁ ୟା ଉପରେ ଆଉ ଗୋଟେ ଲେସ୍ ମଧ୍ୟ ଲଗେଇ ପାରିବେ। ତ ପ୍ରଥମେ ଆମେ ସେଣ୍ଟର ମାର୍କ କରିଦେବା ଆଉ ସେଣ୍ଟର ମାର୍କ ଉପରେ ଆମେ ଏଇଟାକୁ ଏମିତି ରଖିବା ଆଉ ମଝିରୁ ହିଁ ଆମେ ସିଲେଇ କରିବା ଆରମ୍ଭ କରିବା। ଦେଖନ୍ତୁ, ଚାରିପାଖରେ ଆମେ ଯେତିକି ସିଲେଇ ମାର୍ଜିନ୍ ରଖିଥିଲୁ ଅଧ ଅଧ ଇଞ୍ଚରେ, ତ ଅଧ ଅଧ ଇଞ୍ଚରେ ହିଁ ଆମେ ୟାକୁ ଦବେଇବା। ଏଇ ପାର୍ଟଟାକୁ ଆମେ ଅଧ ଇଞ୍ଚ ଉପରେ ଦବେଇବା ଆଉ ଏମିତି ସିଲେଇ କରିଦେବା। ଆଉ ଏଇଠୁ ପୁଣି ଆଉ ଥରେ ଏପଟୁ ବୁଲେଇକି ସିଲେଇ କରିବା। ତ ଏମିତି କଲେ ଆପଣଙ୍କ ସେଣ୍ଟର ମାର୍କର ବିଲକୁଲ ସେଣ୍ଟରରେ ମିଶିକି ଆସିବ ଆଉ ବହୁତ ଶୀଘ୍ର ହେଇଯିବ। ତ ଯଦି ଆପଣ ବିଗିନର୍ସ ଅଛନ୍ତି, ନୂଆ ନୂଆ ସିଲେଇ ଶିଖୁଛନ୍ତି, ତାହେଲେ ମଧ୍ୟ ଏମିତି ଭାବରେ ବ୍ଲାଉଜଟିକୁ କରିପାରିବେ ଆଉ ୟାର ସେପ୍ ଆଉ ଫିନିସିଂ ବହୁତ ହି ସୁନ୍ଦର ହେବ। ତ ଦେଖନ୍ତୁ, ସାଇଡ଼୍ ପାର୍ଟ ଆଉ ମଝି ପାର୍ଟ ଜଏଣ୍ଟ କରିସାରିଲା ପରେ ଆମେ ଏମିତି ଲେସ୍ ଲଗେଇଦେବା। ତ ଲେସ୍ ଏମିତି ଲଗେଇଦେଲେ ଏ ମଧୁବାଲା ବ୍ଲାଉଜର ଲୁକ୍ଟା ବହୁତ ହି ସୁନ୍ଦର ଦେଖାଯାଏ ଆଉ ବହୁତ ହି ହାଇଲାଇଟ୍ ହେଇଥିବ। ତ ଦେଖନ୍ତୁ, ଏମିତି ଆମେ ଗୋଲେଇ କରିକି ଚାରିପାଖ ଯାକ ସିଲେଇ କରିଦେବା। ତ ଆପଣମାନେ ସବୁ ସାଇଜ୍ରେ ଏମିତି ଫର୍ମୁଲା ପକେଇକି ସବୁ ସାଇଜ୍ରେ ମଧୁବାଲା ବ୍ଲାଉଜର ଡିଜାଇନକୁ ବନେଇ ପାରିବେ। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗିଥାଏ ଆଉ ଏଇ ଡିଜାଇନଟି ଆଜିକାଲି ବହୁତ ହି ଟ୍ରେଣ୍ଡରେ ଅଛି। ତ ଆପଣମାନେ ଏଇଟାକୁ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଦେଖନ୍ତୁ, ଏମିତି ଗୋଲେଇରେ ଆମେ ସିଲେଇ କରିଦେବା ପୁରା। ଆଉ ମୋର ସେକେଣ୍ଡ ଚ୍ୟାନେଲ୍ ଅଛି ଷ୍ଟିଚ୍ ବାଇ ସଞ୍ଜିତା, ଯେଉଁଥିରେ କି ଆପଣମାନେ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଦେଇଛି, ଆପଣମାନେ ସେଇଠୁ ପାଇପାରିବେ। ଯେଉଁ ଭଉଣୀମାନେ ମୋତେ କମେଣ୍ଟ କରୁଛନ୍ତି 36 size, 38 size princess cut blouse ଦିଦି ବନାନ୍ତୁ, ମୁଁ ଧୀରେ ଧୀରେ ଆପଣମାନଙ୍କୁ ଏଇ ଚ୍ୟାନେଲରେ ସବୁ ଶିଖେଇବି। କିନ୍ତୁ ଆପଣମାନେ ଯଦି ଏବେ ଶିଖିବା ପାଇଁ ଚାହୁଁଛନ୍ତି, ମୋର ସେକେଣ୍ଡ ଚ୍ୟାନେଲ୍ ଅଛି ଯେଉଁଟାକି ନାଁ ହେଉଛି ଷ୍ଟିଚ୍ ବାଇ ସଞ୍ଜିତା। ତା ଲିଙ୍କ୍ ମଧ୍ୟ ଏଇ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। ଆପଣମାନେ ସେଥିରେ କ୍ଲିକ୍ କରିକି ଆଉ ସେଇ ଚ୍ୟାନେଲରେ ବହୁତ ବ୍ଲାଉଜର କଟିଂ, ଷ୍ଟିଚିଂ ଭିଡ଼ିଓ ଅପଲୋଡ଼ କରିଦେଇଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଦେଖନ୍ତୁ, ଏମିତି ଭାବରେ ଆମେ ଏକ୍ସଟ୍ରା ଯେଉଁ ସାଇଡ଼୍ରେ ପାର୍ଟ ଅଛି ତାକୁ କଟିଂ କରିଦେବା ଆଉ ଏଇଠୁ ମଧ୍ୟ ଆମେ ହାଫ୍ ଇଞ୍ଚ ବଢ଼େଇକି କଟିଂ କରିଦେବା। ତ ଏମିତି ଏକ୍ସଟ୍ରା ପାର୍ଟକୁ ଆମେ କଟ୍ କରିସାରିଲା ପରେ ଏଇଥିରେ ଆମେ ଦେଖନ୍ତୁ କ୍ରସ୍ ପଟି ଲଗେଇବା। ତ କେବେ ହେଲେ ଏମିତି ପ୍ରିନ୍ସେସ୍ କଟ୍ ହେଉ କିମ୍ବା କୌଣସି ଡିଜାଇନର ବ୍ଲାଉଜ୍ ହେଉ, ଆପଣମାନେ ସିଧା ପଟି କଟିଂ କରିବେନି, ନହେଲେ ୟା ଲୁକ୍ ଭଲ ଆସିବନି। ତ ଏମିତି କ୍ରସ୍ ପଟି କରିବେ। କ୍ରସ୍ରେ ଏମିତି ପଟିକୁ ଆଗ ଜଏଣ୍ଟ କରିନେବେ ଏମିତି। ତ ଜଏଣ୍ଟ କରିସାରିଲା ପରେ ଆପଣମାନେ ଏମିତି ବ୍ଲାଉଜ୍ର ଫ୍ରଣ୍ଟ ପାର୍ଟ ଉପରେ ଏମିତି ସିଲେଇ କରିବେ, କାହିଁକିନା ବ୍ୟାକ୍ରେ ଯଦି ଆପଣମାନେ ସିଧା ପଟି ଲଗାଉଛନ୍ତି କିଛି ପ୍ରୋବ୍ଲେମ୍ ହେବନି, କିନ୍ତୁ ପ୍ରିନ୍ସେସ୍ କଟ୍ ହେଉ, ସବ୍ୟସାଚୀ ହେଉ, ମଧୁବାଲା ହେଉ, ଏଇପରି ଯେଉଁ ବ୍ଲାଉଜ୍ ଗୁଡ଼ା ଅଛି ଏଇ ବ୍ଲାଉଜ୍ରେ ଆପଣମାନେ ଏମିତି କ୍ରସ୍ ପଟି ହିଁ ଲଗେଇବେ। ତ ୟାକୁ ଦେଖନ୍ତୁ, ଆମେ ଲଗେଇ ସାରିଲା ପରେ ୟା ଉପରେ ଅସ୍ତ୍ର ଉପରେ ଅସ୍ତ୍ରକୁ ଭିତର ମୋଡ଼ିଦେବା, ତା ଉପରେ ଆମେ ଗୋଟେ ଏମିତି ଚାପ ସିଲେଇ ଗୋଟେ ପକାଇଦେବା ବିଲକୁଲ ଅସ୍ତ୍ର ଉପରେ। ଏବେ ୟାକୁ ଆମେ ଭିତର ଫୋଲ୍ଡ କରିଦେବା ଆଉ ଗୋଟେ ସିଲେଇ କରିବା। ବ୍ଲାଉଜଟି ଯେତେବେଳେ ପୁରା ରେଡ଼ି ହେଇଯିବ, ଆମେ ହାତ ସିଲେଇ କଲାବେଳେ ଏଇ ସିଲେଇଟାକୁ ଖୋଲିଦେବା।
ତାହେଲେ ୟାର ଫିନିସିଂ ବହୁତ ହି ସୁନ୍ଦର ଲାଗିଥାଏ। ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ, କେତେ ସହଜ ଭାବରେ ବ୍ଲାଉଜଟି ଆପଣଙ୍କର ରେଡ଼ି ହେଇଯାଇଛି। ଆଉ ଇଏ ରହୁଛି ଏଇ ବ୍ଲାଉଜ୍ର ଫାଇନାଲ୍ ଲୁକ୍। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଏମିତି ବ୍ଲାଉଜ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟାକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।